ଭୁବନେଶ୍ୱରରେ ଜଳିଗଲା କାର। ନୟାପଲ୍ଲୀ ଦୁର୍ଗା ମଣ୍ଡପ ନିକଟରେ କାର ଜଳିଯାଇଛି। କାରରେ କିଭଳି ନିଆଁ ଲାଗିଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ସୁନୀଲ ନାୟକ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ରାଜରାସ୍ତା ଉପରେ ଜଳିଗଲା କ୍ରେଟା କାର। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ ଯେ ଠିକ୍ ନୟାପଲ୍ଲୀ ଦୁର୍ଗା ମେଢ଼ ଆଗରେ ଏ ଘଟଣା ଘଟିଛି। ଆମେ ଚିତ୍ର ଦେଖାଉଛୁ ସେ ଯେଉଁ ଜାଗାରେ ହଠାତ୍ କ୍ରେଟା ଆସୁଥିବା ବେଳେ ଗୋଟିଏ ପରିବାର ଥିଲେ ସେ କ୍ରେଟା ଗାଡ଼ିରେ ଏବଂ ହଠାତ୍ ନିଆଁ ଲାଗିଥିଲା। ପରିବାର ଲୋକେ ଗାଡ଼ିରୁ ଦୌଡ଼ି ବାହାରି ପଳେଇ ଆସିଥିଲେ ଏବଂ ଗାଡ଼ିଟି କ୍ରମାଗତ ଭାବରେ ଜଳୁଥିଲା ଏବଂ କିଛି ସମୟ ଜଳିବା ପରେ ସ୍ଥାନୀୟ ଲୋକେ ଫାୟାର ବ୍ରିଗେଡକୁ ଖବର ଦେଇଥିଲେ। ପରବର୍ତ୍ତୀ ସିଚୁଏସନରେ ଫାୟାର ବ୍ରିଗେଡ ଆସି ନିଆଁକୁ ଲିଭେଇଛି, ଫୋମ୍ ମାରିକି ଲିଭାଯାଇଛି। ଏବଂ ଯେଉଁ କିଛି ସମୟ, ଯେଉଁ 15ରୁ 20 ମିନିଟ୍ ଇଏ ଘଟଣା ଘଟିଲା, ତା ପରର ଦୃଶ୍ୟ ଆପଣ ଦେଖିପାରୁଥିବେ। ବ୍ରିଜ୍ ଉପରେ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ବନ୍ଦ ପଡ଼ିଥିଲା ଏବଂ ଏଇ କିଛି କ୍ଷଣ ଭିତରେ ଏଇ ଗାଡ଼ିକୁ ଗୋଟିଏ ପରେ ଗୋଟିଏ ରିଲିଜ୍ କରାଯାଉଛି, ଛାଡ଼ି ଦିଆଯାଉଛି। ଯେହେତୁ ଚାରିପଟେ ନିଆଁ ଜଳୁଥିଲା, ଲୋକ ଭୟଭୀତ ଥିଲେ, ଆସୁନଥିଲେ ସେ ବାଟ ଦେଇ, ପୋଲିସ ମଧ୍ୟ ମନା କରିଥିଲା। ନିଆଁ ଲିଭାଇବା ପରେ ଏଠାକୁ ବର୍ତ୍ତମାନ କ୍ଲିଅର କରାଯାଇଛି। ଯାହା ସବୁ ଅଳିଆ ଆବର୍ଜନା ପଡ଼ିଛି ତାକୁ ସଫା କରାଯାଉଛି, ପୋଲିସ ସାଇଡ୍ କରିଦେଉଛି, ରାଜରାସ୍ତାକୁ କ୍ଲିଅର କରାଯାଉଛି। ଏବଂ ପରିସ୍ଥିତିକୁ ଦେଖି ଫୋର୍ସ ମଧ୍ୟ, ପୋଲିସ ଫୋର୍ସ ସହିତ ନିଜେ ଜୋନ୍ ଏସିପି, ଜୋନ୍ 5 ଏସିପି, ସ୍ଥାନୀୟ ନୟାପଲ୍ଲୀ ଥାନା ଅଧିକାରୀ ଆସିଥିଲେ ଏବଂ ଏ ଭିଡ଼କୁ କଣ୍ଟ୍ରୋଲ କରିଥିଲେ। ଆପଣ ସିଧାସଳଖ ଦେଖିପାରୁଥିବେ, କିଛି କ୍ଷଣ ଭିତରେ ଏଠାରୁ ଫାୟାର ବ୍ରିଗେଡ ଆସି ଗାଡ଼ିକୁ ମାନେ ଲିଭେଇଥିଲେ, ଗାଡ଼ିରେ ଲାଗିଥିବା ନିଆଁକୁ ଫୋମ୍ ସାହାଯ୍ୟରେ ଲିଭେଇଥିଲେ ଏବଂ ପୋଲିସ ବାହିନୀ ଏଠାରେ ଆସି ନିଜେ ଟ୍ରାଫିକ୍ କଣ୍ଟ୍ରୋଲ କରିଥିଲେ। ଯେହେତୁ ରସ୍ ଟାଇମ୍, ସନ୍ଧ୍ୟାବେଳ ସମୟ ଇଏ, ଏବଂ ଦେଖୁଥିବେ କିଭଳି ଭାବରେ ଗାଡ଼ିରୁ ବାହାରିଥିବା କିଛି ପାର୍ଟସ୍, ପୋଡ଼ି ଯାଇଥିବା କିଛି ପାର୍ଟସକୁ ସାଇଡ୍ କରାହେଉଛି ବାଡ଼ି ସାହାଯ୍ୟରେ। ଯେଉଁ ପୋଲିସ ବାହିନୀମାନେ ସାଇଡ୍ କରୁଛନ୍ତି, ଯେହେତୁ ରାସ୍ତା ଜାମ୍ ନ ହେଉ। ତେଣୁକରି ଆପଣ ଇଏ ଚିତ୍ର ଦେଖିପାରୁଥିବେ। ଏବେ ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆଉ କେହି, ସବୁଠୁ ବଡ଼ କଥା, ଏଥିରେ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ସେ ପରିବାର ଲୋକ ଯିଏକି ବିହାର ଅଞ୍ଚଳର ଯାହା ଜଣାପଡ଼ିଛି, ଗୋଟିଏ କ୍ରେଟା ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି, ତାକୁ ନିଆଯାଇଛି, ବର୍ତ୍ତମାନ ଟୁଇଂ କରିକି ତାକୁ ନେଇଯାଇଛନ୍ତି।
ନିଶ୍ଚିତ ଭାବେ ସୁନୀଲ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସବିଶେଷ ସୂଚନା ପାଇଁ।